ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣି ରଖିବା।
ନମ୍ବର 1, ରାସନ ସାମଗ୍ରୀ ନେବାବେଳେ ଆଉ ଦରକାର ପଡ଼ିବ ନାହିଁ ଫିଙ୍ଗରପ୍ରିଣ୍ଟ ଏବଂ ଆଇରିସ୍ ସ୍କାନର। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହିପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଫିଙ୍ଗରପ୍ରିଣ୍ଟ ନେବାକୁ ମନା କରାଯାଇଛି। ତେବେ ଫ୍ରେଣ୍ଡସ୍, ମେସିନରେ ଟିପ୍ ଦେଇ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଡିଏସ୍ ସାମଗ୍ରୀ ନେବାକୁ ମନା କରିଥିଲେ ହିତାଧିକାରୀ। ଭୋକରେ ରହିବୁ ପଛେ ଘରକୁ ଭୂତାଣୁ ନେବୁ ନାହିଁ କହି ଅନେକ ହିତାଧିକାରୀ ଘରକୁ ଫେରିଯାଇଥିଲେ। ଗୋଟିଏ ମେସିନରେ ଶହ ଶହ ହିତାଧିକାରୀ ଟିପ୍ ଦେବାବେଳେ ଏହାକୁ କାହିଁକି ସାନିଟାଇଜର କରାଯାଉନାହିଁ ବୋଲି ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ବିରୋଧ କରି କଣ୍ଟ୍ରୋଲ ଦୋକାନୀମାନେ ଚଳିତ ମାସ 1 ତାରିଖରୁ କୌଣସି ସାମଗ୍ରୀ ହିତାଧିକାରୀଙ୍କୁ ଦେଉନଥିଲେ। ତେବେ ଫ୍ରେଣ୍ଡସ୍, ଏବେ ରାସନ ସାମଗ୍ରୀ ନେବାବେଳେ ଦରକାର ପଡ଼ିବ ନାହିଁ ଫିଙ୍ଗର ପ୍ରିଣ୍ଟିଂ ଏବଂ ଆଇରିସ୍ ସ୍କାନର। ଟ୍ୱିଟ୍ କରି ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ହଟସ୍ପଟ୍ ଜିଲ୍ଲାରୁ ଆସୁଥିବା ରୋଗୀଙ୍କ ଚିକିତ୍ସା ନ କଲେ ଏବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଫ୍ରେଣ୍ଡସ୍, ରାଜ୍ୟରେ ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ କ୍ଲିନିକଗୁଡ଼ିକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ହଟସ୍ପଟ୍ ଜିଲ୍ଲାଗୁଡ଼ିକରୁ ଆସୁଥିବା ରୋଗୀଙ୍କ ଚିକିତ୍ସା ନ କରିଲେ ସମ୍ପୃକ୍ତ ହସ୍ପିଟାଲ ଏବଂ କ୍ଲିନିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଚେତାବନୀ ଦେଇଛନ୍ତି। ତେବେ କରୋନା ପରି ମହାମାରୀ ସମୟରେ ରୋଗୀଙ୍କ ଚିକିତ୍ସା ନ କରିବା ନୀତିଗତ ଭୁଲ ଏବଂ ବେଆଇନ। ଯଦି କେଉଁ ହସ୍ପିଟାଲ କିମ୍ବା କ୍ଲିନିକ ଚିକିତ୍ସା କରୁନଥିବା ପ୍ରମାଣ ମିଳିଲା, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ ଯୋଗେ ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 3, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ବଲିଉଡ ଅଭିନେତ୍ରୀଙ୍କ ବଡ଼ ଚେତାବନୀ। ତେବେ ଫ୍ରେଣ୍ଡ, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପ୍ରସଙ୍ଗରେ ବଲିଉଡ କୁଇନଙ୍କ ବଡ଼ ବୟାନ। କଙ୍ଗନା କହିଲେ, ବଲିଉଡରେ ପରିବାରବାଦ ଚାଲିଥିବା ନେଇ ଯଦି ପ୍ରମାଣ ଦେବାରେ ବିଫଳ ହେଲେ ଫେରାଇ ଦେବେ ପଦ୍ମଶ୍ରୀ ସମ୍ମାନ। ବଲିଉଡ କୁଇନଙ୍କ ଏହିପରି ଚେତାବନୀ ପୁଣି ସୃଷ୍ଟି କରିଛି ନୂଆ ଚର୍ଚ୍ଚା। ସୁଶାନ୍ତ ସିଂ ରାଜପୁତଙ୍କ ଘରୁ ଝୁଲନ୍ତା ମୃତଦେହ ମିଳିବା ପରେ ଏହାକୁ ନେଇ ଗଣମାଧ୍ୟମରେ ଖୋଲାଖୋଲି ମତ ରଖିଥିଲେ କଙ୍ଗନା। ନେପୋଟିଜିମ୍ ବା ପରିବାରବାଦକୁ ଏଥିପାଇଁ ସେ ସିଧାସଳଖ ଦାୟୀ କରିଥିଲେ। ତେବେ ମୁମ୍ବାଇ ପୋଲିସ ଏହି ଘଟଣାରେ କଙ୍ଗନା ରାଣାୱତଙ୍କ ବୟାନ ରେକର୍ଡ କରିବାକୁ ନୋଟିସ୍ କରିଥିବା ସୂଚନା ମିଳିଛି। ତେବେ ଫ୍ରେଣ୍ଡ, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଉପରୁ ଏବେ ମଧ୍ୟ ପରଦା ହଟିନାହିଁ। ମହାରାଷ୍ଟ୍ରର ଗୃହମନ୍ତ୍ରୀ ଏହି ପ୍ରସଙ୍ଗରେ ବୟାନ ଦେଇଥିଲେ ଯେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ କୌଣସି ତଦନ୍ତର ଆବଶ୍ୟକତା ନାହିଁ। ମୁମ୍ବାଇ ପୋଲିସ ଏହାର ତଦନ୍ତ କରୁଛି। ନମ୍ବର 4, ଲକଡାଉନ ସମୟରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ କଟକଣା, ଛାଡ଼ି ପାରିବେ ନାହିଁ ନିଜର ହେଡକ୍ୱାର୍ଟର। ତେବେ ଫ୍ରେଣ୍ଡସ୍, ରାଜ୍ୟର ଚାରୋଟି ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ। କରୋନା ସଂକ୍ରମଣ ରୋକିବାକୁ କଟକ, ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଜିଲ୍ଲା ସହ ରାଉରକେଲା ସହରରେ ଲକଡାଉନ ଲାଗୁ ରହିଛି। ଏହି ଲକଡାଉନରେ ଜରୁରୀ ସେବା ବାଦ ଅନ୍ୟ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ ବନ୍ଦ ରହିଛି। ଲକଡାଉନ ସମୟରେ କୌଣସି ସରକାରୀ କର୍ମଚାରୀ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ। ହେଡକ୍ୱାର୍ଟରରେ ରହିବାକୁ ସବୁ କର୍ମଚାରୀ ମଧ୍ୟ ବାଧ୍ୟ କରାଯାଇଛି। ଯେତେବେଳେ ବି ଅଫିସରୁ ଫୋନ୍ ଆସିବ, ତାହାକୁ ଗ୍ରହଣ କରିବା ସହିତ ଡାକରା ଆସିଲେ ତୁରନ୍ତ କାମରେ ଯୋଗ ଦେବାକୁ କୁହାଯାଇଛି। ତେବେ ଲକଡାଉନ ସମୟରେ ରାଜ୍ୟ ସରକାରୀ ବିଭାଗଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଚାଲିଛି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟ କରିବ। ବିଭାଗର କଣ୍ଟ୍ରୋଲ ରୁମ୍ ପୂର୍ବଭଳି କାର୍ଯ୍ୟକ୍ଷମ ରହିବ। ଜରୁରୀ କାମ ପାଇଁ ବିଭାଗୀୟ ସଚିବ ଆବଶ୍ୟକ ଅନୁଭବ କଲେ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ଅଫିସ ଡକାଇ ପାରିବେ। ନମ୍ବର 5, ମାନବପ୍ରେମୀଙ୍କ ମୃତ୍ୟୁ ଖବର ମଧ୍ୟ ଆଣିଦେଇଛି କାହା ଜୀବନରେ ଖୁସି। ତେବେ ଫ୍ରେଣ୍ଡସ୍, ମା ଏବଂ ଝିଅକୁ ଏକାଠି କରିଦେଇଛନ୍ତି ମାନବପ୍ରେମୀ ଆଦିତ୍ୟ ଦାସ। ବୃଦ୍ଧାଶ୍ରମରେ ଥିବା ମାଆଙ୍କୁ ସାଥିରେ ନେଇଯିବାକୁ ଯାଜପୁରରୁ ଶାଶୁଘରୁ ଦୌଡ଼ି ଆସିଛନ୍ତି ଝିଅ। ଏହିପରି ଭାବେ ମାନବପ୍ରେମୀଙ୍କ ମୃତ୍ୟୁ ଖବର ବି କାହା ଜୀବନରେ ଖୁସି ଆଣିଦେଇଛି। ଆଦିତ୍ୟ ଦାସଙ୍କ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥିଲେ ସ୍ନେହା ମାଉସୀ। ପରିବାରରେ ତାଙ୍କୁ ପୁଅମାନେ ପଚାରୁନଥିଲେ। ଏହିପରି ସମୟରେ ଏକମାତ୍ର ଆଶ୍ରୟଦାତା ଏବଂ ଭରସା ସାଜିଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ତେବେ ତାଙ୍କର ମୃତ୍ୟୁ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ତେବେ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀ ଆଦିତ୍ୟ ଦାସଙ୍କୁ ଝୁରି ଝୁରି ବାହୁନିଥିଲେ। ଏହିପରି ସମୟରେ ଟିଭିରେ ମାଆଙ୍କୁ ବୃଦ୍ଧାଶ୍ରମରେ ଦେଖିବାକୁ ପାଇଥିଲେ ଝିଅ। ଆଉ ସାଥିରେ ନେଇଯିବା ପାଇଁ ପହଞ୍ଚି ଯାଇଥିଲେ ଆଦିତ୍ୟ ଦାସଙ୍କ ଭୁବନେଶ୍ୱରରେ ଥିବା ବାସଭବନରେ। ତେବେ ଫ୍ରେଣ୍ଡସ୍, ଦୀର୍ଘ ବର୍ଷ ପରେ ମା ଝିଅ ପରସ୍ପରକୁ ଭେଟିବା ପରେ ଆଖିରୁ ଲୁହ ଝରି ଆସିଥିଲା। ଏହି ଲୁହ ସମ୍ପର୍କର ଲୁହ, ଭଲ ପାଇବାର ଲୁହ, ଜଣେ ମା ପ୍ରତି ଝିଅର ଭଲ ପାଇବାର ଲୁହ। ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ସ୍ନେହା ମାଉସୀ ତାଙ୍କ ଝିଅ ପାଖକୁ ଫେରିଯିବାରୁ ଯେତିକି ଖୁସି, କିନ୍ତୁ ଆଦିତ୍ୟ ଦାସଙ୍କ ପରଲୋକ ତାଙ୍କୁ ଶକ୍ତ ଆଘାତ ଦେଇଛି।
ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର କିଛି ଖାସ୍ ଖବର। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଡେଲି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।